ଓଡ଼ିଶାକୁ ଫେରିଛନ୍ତି 3 ଲକ୍ଷ ପ୍ରବାସୀ। ସିଏମ୍ଙ୍କ ଅଫିସ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 200 ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରବାସୀ ଶ୍ରମିକଙ୍କୁ ଅଣାଯାଇଛି। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏଥିସହିତ ଆବଶ୍ୟକୀୟ ଖାଦ୍ୟ ବି ଯୋଗାଇ ଦିଆଯାଇଛି। ବାଧ୍ୟତାମୂଳକ ଭାବରେ ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁମାନେ ଆସୁଛନ୍ତି ପ୍ରବାସୀ, ସେମାନଙ୍କୁ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ, ଯାହା ସିଏମ୍ଓ ଅଫିସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଯେଉଁମାନେ ଆସୁଛନ୍ତି ପ୍ରବାସୀ, ସେମାନଙ୍କୁ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ, ଯାହା ସିଏମ୍ଓ ଅଫିସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଛି।